ମହାବୀର ପ୍ରଡ୍ୟୁସର ଗ୍ରୁପ୍ ପକ୍ଷରୁ ଫ୍ୟାସନ ଡିଜାଇନର କୋର୍ସର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ training partner National Council for Handloom and Handicraft Development ଦ୍ୱାରା ମହାବୀର ପ୍ରଡ୍ୟୁସର ଗ୍ରୁପ୍ ପକ୍ଷରୁ ବିନା ଶୁଳ୍କରେ ମହିଳାମାନଙ୍କୁ ଫ୍ୟାସନ ଡିଜାଇନର କୋର୍ସ ତାଲିମ ପ୍ରଦାନ କରାଯିବ। କେନ୍ଦ୍ରାପଡ଼ା ଗୁଆଲସିଂ ପଞ୍ଚାୟତ ଅନ୍ତର୍ଗତ ଦୁହୁରିଆ ଛକ ନିକଟସ୍ଥ ସମୀର ଟିଭିଏସ୍ ସୋରୁମ୍ ସାମ୍ନାରେ ଥିବା ମହାବୀର ପ୍ରଡ୍ୟୁସର ଗ୍ରୁପ୍ କ୍ୟାମ୍ପସରେ ଏହି ଫ୍ୟାସନ ଡିଜାଇନର କୋର୍ସ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଗ୍ରୁପ୍ ସେ ମଧ୍ୟ ଯେଉଁ କାମ ସେଠି କରନ୍ତି, ମୁଁ ଅନେକ ସମୟରେ ତାଙ୍କ ସେଠିକି ଯାଇଛି, ଦେଖେ ତାଙ୍କର କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। କାମ ବି ଭଲ କରନ୍ତି, ଜିନିଷର କ୍ୱାଲିଟି ଥାଏ। ତେଣୁ କ୍ୱାଲିଟିଟା ରହିଲେ ମାର୍କେଟିଂରେ ପ୍ରୋବ୍ଲେମ୍ ହେବନି। ଆମ ସାଙ୍ଗରେ ବି ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ସେ ବି କଟକ କହୁଥିଲେ, ମୁଁ କାଲକାଟାରେ ବହୁତ ଦିନ ହେଲା କାମ କରିଛି ଆଉ ମାର୍କେଟିଂରେ କିଛି ଇସ୍ୟୁ ରହିବନି। ତେଣୁ ମୁଁ ସମସ୍ତଙ୍କୁ ମେସେଜ୍ ଦେଲି, ଯାହା କରିବେ, ଯାହା ଟ୍ରେନିଂ ନେବେ ଏବଂ ଗୋଟେ କ୍ୱାଲିଟି ଜିନିଷ କଲେ ମାର୍କେଟରେ ତାର ଡିମାଣ୍ଡ ରହିବ, ଯାହାଫଳରେ ତୁମେ ସୁସ୍ଥ ଆଉ ଗୋଟେ ଆର୍ଥିକ ଇଏରୁ ଅନାଟନରୁ ଦୂରରେ ରହିବ।
ମହିଳାମାନଙ୍କ ପାଇଁ ମୋର ବହୁତ ଗୋଟେ ଆଶା ଏବଂ ଗୋଟେ ଥିଲା, ମାନେ ମୋର ଗୋଟେ କାମ କରିବା ପାଇଁ ଏମିତି କେତେ ମହିଳାଙ୍କୁ ନେଇ ମୁଁ ଗୋଟେ କାମ କରିବି, କିଛି ମହିଳା ଆମ ସାଙ୍ଗରେ ଟିକେ ସହଯୋଗ କରି ରହିବେ ଆଉ ମହିଳାଙ୍କର ସମୟକୁ ମୁଁ ଅନ୍ୟ ଆଡ଼େ ନଷ୍ଟ ନକରି ମୋ କାମରେ ଦେଲେ ସେମାନେ ଦୁଇ ପଇସା ରୋଜଗାର କରିବେ, ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ଆଜି ମୋର ସେ ଉଦ୍ଦେଶ୍ୟ କିଛି ପରିମାଣରେ ପୂରଣ ହେବାକୁ ଯାଉଛି ଏବଂ ଆମ ଡେରାବିଶ ବ୍ଲକ ନମିତା ବାରିକ ଆମର ଯିଏ BDO ଅଛନ୍ତି ଆଉ ଆମର BPC madam.
କିପରି ସରକାରଙ୍କ ଦ୍ୱାରା ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଯେଉଁ ଯୋଜନା କରୁଛନ୍ତି, ତାର ଲାଭ ଉଠାଇବା ସହ ଏହି ଫ୍ୟାସନ ଡିଜାଇନର କୋର୍ସର ତାଲିମ ନେଇ ନିଜକୁ ରୋଜଗାରକ୍ଷମ କରିବା ସହ ନିଜକୁ ସ୍ୱାବଲମ୍ବୀ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।